ନ୍ୟାସନାଲ ତାଏକୋଣ୍ଡୋ ଚାମ୍ପିୟନସିପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଓଡ଼ିଶା। ସେଥିପାଇଁ କଟକରେ ଆରମ୍ଭ ହୋଇଛି ଷ୍ଟେଟ୍ ଚାମ୍ପିୟନସିପ୍। ଏଥର ରାଜ୍ୟର 18ଟି ଜିଲ୍ଲାରୁ ପ୍ରାୟ ୬୦୦ ଖେଳାଳି ଏହି ଚାମ୍ପିୟନସିପ୍ରେ ଯୋଗ ଦେଇଛନ୍ତି। ଗତ 10 ବର୍ଷ ଭିତରେ ଓଡ଼ିଆ ଫାଇଟରମାନେ ଜାତୀୟ ସ୍ତରରେ ବେଶ୍ ଭଲ ପ୍ରଦର୍ଶନ କରିଛନ୍ତି। ଏଥର ମଧ୍ୟ ସେଭଳି କିଛି ଆଶା କରାଯାଉଛି। କିନ୍ତୁ ଏହି ଇଭେଣ୍ଟରେ କିଛି ଏଭଳି ପ୍ରତିଭା ସାମ୍ନାକୁ ଆସିଛନ୍ତି, ଯେଉଁମାନଙ୍କର ସ୍ୱପ୍ନ ହେଉଛି ଅଲିମ୍ପିକ୍।
ଏଇଥିରେ ବହୁତ କିଛି ଚାନ୍ସେସ୍ ଅଛି ଆମର। ଆଉ ମୋର ଇଚ୍ଛା ଅଛି ମୁଁ ଯେମିତି ଅଲିମ୍ପିକ୍ସରେ ଭାଗ ନେବି। ଆଉ ଏଥିରେ ଆହୁରି ବହୁତ ସାରା ବି ଜବ୍ସ ଅଛି ଯେଉଁଟା ବି ଆମେ ଟ୍ରାଏ କରିପାରିବୁ।
ଖୋର୍ଦ୍ଧା ଜିଲ୍ଲାର ଏହି ମହିଳା ଆଥଲେଟ୍ଙ୍କ ଆଖିରେ ଆଖିଏ ସ୍ୱପ୍ନ। ଆଗକୁ ଅଲିମ୍ପିକ୍ସ ଗେମ୍ରେ ପାଦ ଥାପି ଦେଶ ପାଇଁ ମେଡାଲ ଆଣିବା ଲକ୍ଷ୍ୟରେ ସେ ଏବେ ଅଗ୍ରସର। ଏଇଭଳି ଅଗଣିତ ପ୍ରତିଭା ଏବେ ଓଡ଼ିଶାରେ ଅଛନ୍ତି, ଯେଉଁମାନଙ୍କ ଲାଗି ସ୍ପୋର୍ଟସ ଏକ କ୍ୟାରିୟର ହେବାକୁ ଯାଉଛି। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଥିବା ଷ୍ଟେଟ୍ ତାଏକୋଣ୍ଡୋ ଚାମ୍ପିୟନସିପ୍ରେ ଏଥର ପାର୍ଟିସିପେଟ୍ କରିଛନ୍ତି ପ୍ରାୟ ୬୦୦ ଖେଳାଳି। ୧୮ଟି ଜିଲ୍ଲାରୁ ଆସିଥିବା ଏହି ବଛା ବଛା ଖେଳାଳିମାନଙ୍କ ଭିତରେ ଅଛି ଗଭୀର ଆତ୍ମବିଶ୍ୱାସ, ଯାହା ଜରିଆରେ ସେମାନେ ମଧ୍ୟ ନିଜ ପାଇଁ ଏବଂ ଦେଶ ପାଇଁ ଗୌରବ ଆଣିବା ଲାଗି ଅହରହ ଉଦ୍ୟମ କରୁଛନ୍ତି।
କ୍ୟାରିୟର ତ ଏଥିରେ ଅଫକୋର୍ସ ବହୁତ ଅଧିକ ଅଛି ଟାଇକୋଣ୍ଡୋ ସ୍କୋପ୍ରେ, ବଟ୍ ମୋର ଟାର୍ଗେଟ୍ ହେଉଛି କି ଯେମିତି ନ୍ୟାସନାଲ୍ ଖେଳିବା, ନ୍ୟାସନାଲ୍ ପରେ ଅଲିମ୍ପିକ୍ରେ ପାର୍ଟିସିପେଟ୍ କରିବା ଆଉ ଇଣ୍ଡିଆ ପାଇଁ ମେଡ଼ାଲ୍ ଆଣିବା।
ମୁଁ ଟୋଟାଲି ବର୍ଷକ ସାରା ପ୍ରାକ୍ଟିସ୍ କରେ, ମାନେ ଖେଳେ ଆଉ ସଦାବେଳେ ପ୍ରାକ୍ଟିସ୍ କରିଥାଏ। ମୁଁ ପୁରା ମୋ ଏଫର୍ଟ ସବୁଯାକ ଦେଇଦେଇଛି ଷ୍ଟେଟ୍ରେ ଗୋଲ୍ଡ ମେଡ଼ାଲ୍ ମାରିବା ପାଇଁ। ନ୍ୟାସନାଲ୍ ପାଇଁ ମୁଁ ଫୋକସ୍ ରଖିଛି, ନ୍ୟାସନାଲ୍ରେ ଗୋଲ୍ଡ ମେଡ଼ାଲ୍ ମାରିବି।
୧୯୮୨ ମସିହାରୁ ରାଜ୍ୟରେ ଆରମ୍ଭ ହେଲା ତାଏକୋଣ୍ଡୋ ପ୍ରାକ୍ଟିସ୍। କହିବାକୁ ଗଲେ କଟକ ସହର ହେଉଛି ଏ ମାର୍ଶାଲ ଆର୍ଟର ଅନ୍ତୁଡ଼ିଶାଳ। ସମୟକ୍ରମେ ରାଜ୍ୟରେ ତାଏକୋଣ୍ଡୋର ଚାହିଦା ବଢ଼ିଛି ଏବଂ ଜାତୀୟ ସ୍ତରରେ ଓଡ଼ିଆ ଖେଳାଳିମାନେ ଚାରିଥର ଚାମ୍ପିୟନ ମଧ୍ୟ ହୋଇସାରିଲେଣି। ଷ୍ଟେଟ୍ ତାଏକୋଣ୍ଡୋ ଚାମ୍ପିୟନସିପ୍ରୁ ଚୟନ ଖେଳାଳି ଅକ୍ଟୋବରରେ ହେବାକୁ ଥିବା ନ୍ୟାସନାଲ ଚାମ୍ପିୟନସିପ୍ ଲାଗି ରାଜ୍ୟକୁ ପ୍ରତିନିଧିତ୍ୱ କରିବେ।
ସବୁ କ୍ଷେତ୍ରରେ ଆଉ ସ୍ପୋର୍ଟସ ଲାଇଫରେ ଯେହେତୁ ଅଲଗା ସ୍ପୋର୍ଟସ ଆମ ଭାରତରୁ ରିପ୍ରେଜେଣ୍ଟ କରିବେ। ଆମର ଏଇଠି ବି ଜଣେ ଅଛି, world university taekwondo international player ଅଛି, ୱାର୍ଲଡ ୟୁନିଭର୍ସିଟି ଖେଳିଛନ୍ତି। ଓଡ଼ିଶା କିଏ ଖେଳେ ଏସା ସତା ଅଛି, ସେ ନାଲି ପିନ୍ଧି ସେ ପିଲାଟି ବସିଛି। ୱାର୍ଲଡ ୟୁନିଭର୍ସିଟି ତାଇକୋଣ୍ଡୋ ଆମ ଓଡ଼ିଶାରୁ ଖେଳିଛନ୍ତି। ଭାବନ୍ତୁ ଓଡ଼ିଶା କେତେ ଦୂର ଗଲାଣି। 10 ବର୍ଷ କ'ଣ, 10 ବର୍ଷ ତଳେ ଯାହା ନଥିଲେ 10 ବର୍ଷ ଆମେ ସେୟା କରିଚାଲିଛୁ। ଏଟା ଲୋକ ଲୋଚନ ଆଣିଲେ ସରକାର ବୁଝିବା ଦରକାର। ସରକାର ଯଦି ଇଣ୍ଡିଭିଜୁଆଲ ଗେମ୍କୁ ବେଶୀ ପ୍ରାଧାନ୍ୟ ଦେବେ, ନିଶ୍ଚୟ ଆମ ଓଡ଼ିଶାରେ ମାନେ ଅଲମ୍ପିଆନ ବାହାରିବ।
ଓଡ଼ିଆମାନେ ଏବେ ସମସ୍ତଙ୍କଠୁ ଆଗରେ। ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନ୍ ଯେଉଁ OTA, ଗତ 4 ବର୍ଷ ହେଲାଣି ଆମେ ୱିନର ଟ୍ରଫି ନେଇକି ଆସୁଛୁ ଏବଂ ଆମର ଗୋଟେ ପୁମସେ ଡିଭିଜନ ଥାଏ, ସେଥିରେ ମଧ୍ୟ ୱିନର ରନର ଟ୍ରଫି ଆମେ ବହୁତ ଥର ଆଣିସାରିଲୁଣି। ତ ବହୁତ ଷ୍ଟ୍ରଙ୍ଗ ହେଇସାରିଛି ଟିମ୍। ଡିସିପ୍ଲିନଟା ପିଲାଙ୍କର ଭିତରେ ଅଟୋମେଟିକ୍ ଆସିଯିବ ସାର୍, କାହିଁକିନା sports is the way of life. ତ ଯେତେବେଳେ ଗୋଟେ ପିଲା, ଗୋଟେ ଖେଳାଳି ସ୍ପୋର୍ଟସକୁ ଆସିଯାଏ, ତା ପାଇଁ ସେଟା ଗୋଟେ ବଞ୍ଚିବାର ଜୀବନଶୈଳୀ ହେଇଯାଏ ଆଉ ଜୀବନଶୈଳୀ ଆମକୁ ଶୃଙ୍ଖଳାର ପରିଚୟ ଦିଏ।
ଚଳିତ ସିଜନରେ ରାଜ୍ୟର ଶତାଧିକ ଖେଳାଳି ନୂଆ ନୂଆ ଗ୍ରେଡ୍କୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନଙ୍କ ଭିତରୁ କେବଳ ୪୫ ଜଣ ବ୍ଲାକ୍ ବେଲ୍ଟ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।